ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି।
ଶୁଙ୍ଘି ଶୁଙ୍ଘିକି ବିଲେଇ ପଳେଇ ଆଇଲା ଆଉ। ଏ ଶୁଖୁଆ ହେଇଛି ମାନେ ଗୁଡୁଲୁ ପଳେଇଲା। ଇଏ ଶୁଖୁଆ ମାଛ ସବୁ ଖାଇଯିବ, କଣ କଣ ଖାଇଯିବ ସବୁ ଆଇଁଷ। ପ୍ରକାଣ୍ଡ ବିଲେଇ।
ୱାଓ, ଶୁଖୁଆ ଦେଖନ୍ତୁ, ଶୁଖୁଆ ହେଇଛି ଦେଖନ୍ତୁ। ଶୁଖୁଆ ଆଜି ହବ, ଖାଇବୁ ପଖାଳ ସାଙ୍ଗରେ, ଟେଷ୍ଟି।
ଆଜି ସକାଳୁ ସକାଳୁ ପଖାଳ ମାଡ଼ ହବ। ଆଉ ପଖାଳ ସାଙ୍ଗରେ ଆଇଟମ୍ ସବୁ ହେଇଛି କୋଶିଳା ଶାଗ ଭଜା, ଆଳୁ ଭଜା, କାକୁଡ଼ି, ଆଉ ଶୁଖୁଆ ଗୁଡ଼ା ହବ ଦଳାଦଳି, ଆଳୁ ଚଟଣି। ଏପଟେ ଶୁଖୁଆ ଗୁଡ଼ା ମସଲା ବାଲା କରାହେଇଛି। ଆଉ ଏଇଟା କ'ଣ ରହିଛି? ବାଇଗଣ।
ବାଇଗଣ।
ବାଇଗଣ ଆଉ ଟମାଟର, ସେଇଟା ଗୋଟା ଦଳାଦଳି ହବ ଆଉ।
ହଁ, ଦଳା ଦଳି ହବ। ଆଳୁ ଅଛି, ଏଇଟା ଦଳା ଦଳି ହବ।
ଆକ୍ଚୁଆଲି କାଲି ଆମେ ବାହାରେ ଥିଲୁ, ବହୁତ ଲେଟ୍ରେ ଆସି ଯେହେତୁ ଘରେ ପହଞ୍ଚିଲୁ, ଆଉ ଆମର ଛାଡ଼ଖାଇ ବି ହେଇନି। ତ ଶୁଖୁଆରୁ ଆରମ୍ଭ ହେଉଛି, ଦେଖିବା କେଉଁଠି ଶେଷ ହେଉଛି। ତେଣୁକରି ସକାଳୁ ସକାଳୁ ଗୋଟେ ପଖାଳ ଆଇଟମ୍ଟେ, ପଖାଳ ସହିତ କ'ଣ କ'ଣ କରାହେବ ସେଇଟା ଗୋଟେ ଯୋଜନା କରି କରାହେଇଛି। ଏଇଠି ଅଛି ଆମର କୋଶଳା ଶାଗ ଭଜା, ଏପଟେ ଆଳୁ ଭଜା, କାକୁଡ଼ି ଅଛି।
ଆଉ ଧନିଆ ପତ୍ର ଅଛି, ଆଉ ଏ ମାଛ।
ଏଇଟା ହେଉଛି ଶୁଖୁଆର ଗୋଟେ ବେସର ହେଇଛି। ଆଉ ଏଇଟା ଯେଉଁ ଆପଣ ଦେଖୁଛନ୍ତି ବାଇଗଣ।
ଆଉ ଟମାଟୋ।
ବାଇଗଣ ଆଉ ଟମାଟୋ, ଆଳୁ, ଆଉ ଏଥିରେ ଅଛି ଭଜା ଶୁଖୁଆ। ଇଏ ଗୋଟେ ସ୍ପେଶାଲ ଆଇଟମ୍ ଗୋଟେ ହେବ ଆଉ। ତେଣୁକରି ଦେଖିବା ଏଇଠୁ ଆରମ୍ଭ ହେଉଛି, ଶୁଖୁଆରୁ ଆରମ୍ଭ ହେଉଛି, କେଉଁଠି ସରିବ। ଛାଡ଼ଖାଇ ହେଇନି ଯେହେତୁ ଗୁଡୁଲୁ ପୁରା ବ୍ୟସ୍ତ, ଆଉ ସେ ଖାଲି କହୁଛି ମୋ ପାଟିରେ ଟିକେ ମାର, ଆଉ ଶୁଖୁଆ ଟିକେ ଦିଅ, ଶୁଖୁଆ ଟିକେ ଦିଅ, ନା ତାକୁ ଟିକେ ଦେଇଦିଅ, ଦେଇଦିଅ, ସେ ଟିକେ ଖାଇଦଉ। ଆଉ ତ ପାଟି ଟିକେ ଟେଷ୍ଟ ହେଇଯାଉ, ତାପରେ ଦେଖିବା ଆଉ।
ଟେଷ୍ଟ।
ଟେଷ୍ଟି।
କେମିତି ଅଛି?
ଏପଟେ ଆମର ରହିଛି ପଖାଳ ଭାତ, ଆଉ ଏଇଟା ଦଳାଦଳି ହେବ ଆଉ।
ପଚେଇ ଦେ।
ହେଇଗଲେ ଆମର ବାପ ଝିଅ ରେଡ଼ି ଶୁଖୁଆ ପଖାଳ ଖାଇବା ପାଇଁ। ଆଉ ପଖାଳ ଭାତ ସାଙ୍ଗରେ ହେଇଛି। ଆଉ କ'ଣ ଗୁଡୁଲୁ, କ'ଣ କହିବୁ କହିଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଗେଲି ଗୁଡୁଲୁ। ଆଜି ଆମ ସବୁ ଆଇଟମ୍ ଆଜି କ'ଣ ହେଇଛି ଦେଖିବା। ପଖାଳ ହେଇଛି, ଦଳାଦଳି ହେଇଛି, କାକୁଡ଼ି ଆଉ ମାଛ, ଆଉ ଏଇଟା ହେଉଛି ବାଇଗଣ ଭଜା, ଶାଗ ଭଜା।
ଆମେ ଖାଇଲେ ଟିକେ ଦେଖିବା କ'ଣ।
ଇଏ କରିନାହାନ୍ତି ଛାଡ଼ଖାଇ, ଶୁଖୁଆରୁ ଆରମ୍ଭ କରିଛନ୍ତି। ଯିବେ ନା କ'ଣ ଆଣିବେ, ଆଉ ଟିକେ ହବ ଆଉ।
ଆহ, ପୁରା ଟେଷ୍ଟ।
ଶୁଖୁଆ ଦଳାଦଳି କରିଦେଲେ।
ଏଇଟା ଟିକେ ନାଇଁ ଖାଇଦେ।
କାକୁଡ଼ି ଆଉ ଏଇଟା ଗୋଟେ ଶୁଖୁଆ ବେସର ହେଇଛି ଆଉ। କରିଦିଅ।
ଆଳୁ ଭଜା ଟିକେ ଖାଇଦେ।
ପାଟି ଟିକେ ଟେଷ୍ଟ କରିଦିଅ, ତାପରେ ଦେଖିବା ଯିବା କ'ଣ ଆଣିବା।
ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମତେ ଖାଲି ଇଚ୍ଛା ହଉଛି ମେଞ୍ଚା ଶୁଖୁଆ ଆଣିକି ହେଲା ଘର ଆଇଁଷ କରିଦେଇ, ପୁରା ଘରେ ଆଇଁଷ କରିଦେଇ, ତାପରେ ଚାଟି ଚାଟି ଖାଇଯିବି। ପୁରା ଖାଇଲେ ତ ଇଏ ଖାଲି ମସଲା ସରିଯାଉଛି, ଆଉ ଜମା କିଛି ରହୁନି। ଆଉ ସବୁବେଳେ ଏ ଘୋଷି ଖାଇତେ ପଡୁଛି ଖାଲି ମତେ। ଯାହୁ, ମସଲା ଆଜି ଟେଷ୍ଟି ହେଇଛି। ଆଜି ଜମା ଛାଡ଼ୁନି, ଖାଇଯିବି।
ଚାଲିଲେ ଚାଲିଲେ ବର୍ତ୍ତମାନ ଆଣିବା ପାଇଁ। କ'ଣ ଆଣିବେ ଦେଖିବା। ଶୁଖୁଆ ଖାଇଛନ୍ତି, ଆଉ ଗୋଟେ କ'ଣ ଆଣିବେ ବୋଧେ। ଯିବେ ମାର୍କେଟ ବର୍ତ୍ତମାନ, ବାପ ଝିଅ ଚାଲିଲେ।
ଗୁଡୁଲୁ ପୁରା ଖୁସି ମାଛ ମାର୍କେଟକୁ ଆସି। ଆଜି ଗୋଟେ ନେଇଛି, ଇଲିଶ ମାଛ ନେଇଛି। ଆଉ ଗୁଡୁଲୁ ଆସି ପହଞ୍ଚିଛି ମାଛ ମାର୍କେଟରେ ଆଉ ନବ ଗୋଟେ ଇଲିଶ ମାଛ। ବହୁତ ଗୁଡ଼ିଏ ବାପ ଝିଅ ଆସି ପହଞ୍ଚି ଯାଇଛନ୍ତି। ବହୁତ ଗୁଡ଼ିଏ ମାଛ ଅଛି ଏଠି। ଆସି ପହଞ୍ଚିଛୁ ଆକ୍ଚୁଆଲି ବାଲେଶ୍ୱର ମାଛ ମାର୍କେଟରେ, ଯୋଉଠୁ ଆମର ଗୁଡୁଲୁ ଗୋଟେ ନେଲା, ଇଲିଶ ମାଛ ଗୋଟେ ନେଇଛି ଆଉ।
ସେ ଉଠେଇ
ଦେଖନ୍ତୁ, ଆଜି ଆମେ ଯାଇଥିଲୁ ଇଲିଶି ମାଛ ଆଣିବା ପାଇଁ। ଦେଖନ୍ତୁ, ଏଇଟା ହଉଛି ଆମର ଇଲିଶି ମାଛ। ଆଜି ଆମ ତରକାରୀ ହବ। ଆମେ ତରକାରୀ ସାଙ୍ଗେ ଖାଇବୁ ଇଲିଶି ମାଛ, ପୁରା ଟେଷ୍ଟି ହେଇଥିବ।
ଆକ୍ଚୁଆଲି ଏମାନେ ଯାଇଥିଲେ ଗୁଡୁଲୁ ଆଉ ତା ବାପା ମାର୍କେଟ, ଆଉ ଯାଇକିରି ଗୋଟେ ଇଲିଶ ମାଛ ଆଣିଛନ୍ତି। ଏଇଟା ଛାଡ଼ଖାଇ ହବ ଆଜି। କେତେ ଟଙ୍କା ଦେଇକି ଆଣିଲୁ?
900।
900 ଟଙ୍କା?
ହଁ।
900 ଟଙ୍କା ଦେଇକି ଆଜି କରିବେ ଗୋଟେ ଛାଡ଼ଖାଇ ଆଉ।
ଏଇ ରଖିଦବା।
ବାପ ଛୁଆ ଏଇନା ଲାଗି ପଡ଼ିବେ କଟାକଟିରେ। ଦେଖିବା ଆଉ କେତେ ବାଟ ଯାଉଛି। ଛୋଟ
ଆପଣ ଏଇଠି ବସି ପଡ଼ିବି? ମୁଁ ଏଇଠି ବସି ପଡ଼ିବି।
ଛୋଟ ଛୋଟ ପିସ୍ ଟିକେ ବନେଇବ ଆଉ।
ଦେଖନ୍ତୁ, ଇଲିଶି ମାଛ ହବ।
ତୁ ଆଜି ପୁରା ଖୁସି ଆଁ? ହୁଁ।
ମୁଁ ଖାଲି ଅନେଇଛି, କେତେ ଇଲିଶି ମାଛ ରେଡି ହେଇସାରିକି ମୁଁ ଖାଇବି।
ହଁ।
ହଁ।
କେତେବେଳେ ରେଡି ହବ ତୁ ଖାଲି ଖାଇବୁ ଆଁ?
ହଁ।
ତତେ ତ ତୋର ତ ଆଜି ଦିଆ ହବନି, ତତେ କଥା ହେଇଛି।
ଗୋଟା ଖାଇଦଉନୁ।
ତୁ ଆଜି ସକାଳେ କ'ଣ ଶୁଖୁଆ ଫୁକୁଆ ଖାଇଥିଲୁ, ସେଇଥିପାଇଁ ତତେ କ'ଣ ଇଲିଶ ମାଛ କାଳେ ଦିଆ ହବନି।
ମତେ ସକାଳେ ଆସିଲେ ଆଉ ସକାଳେ ଆଉ ଇଲିଶି ମାଛ ଦେବେନି କହୁଛନ୍ତି।
ନାଇଁ, ଦିଆହବ, ଦିଆହବ, ଦିଆହବ।
ମିଛରେ କହୁଛୁ ନା, ମତେ ଉଲ୍ଲୁ ବନଉଛୁ।
ହୁଁ।
ତତେ ଉଲ୍ଲୁ ବନେଇବି ର, ଉଲ୍ଲୁ ଗେହେରେ ବନେଇବି ତତେ।
ତତେ ପୁଣି ଦିଆହବନି ନା? ତୁ ନ ଖାଇଲେ ଆଉ ହବ? ହୁଁ, ହଉ। ବର୍ତ୍ତମାନ ଆମର ଇଲିଶି ମାଛ କଟା ହେଇଯାଇଛି ଆଉ ସେଥିରେ ଆମେ କିଛି ଲୁଣ ପକାଇଦେବା, ହଳଦୀ, ଆଉ ଏପଟେ ଆମର ଅଛି ଲେମ୍ବୁ। ଲେମ୍ବୁ ଦେଇ ଦେଇକିରି ତାକୁ କିଛି ସମୟ ଛାଡ଼ିଦେବା। ତାପରେ ମସଲା ପ୍ରିପେୟାର କରିବା, ତାପରେ ତରକାରୀ ହେବ ଆଉ।
ହୁଁ, ତାପରେ ତରକାରୀ ହବ।
ରୋଷେଇ ଚ୍ୟାନେଲ ନା କଣ?
ହୁଁ।
ରୋଷେଇ ଚ୍ୟାନେଲ ହିଁ କଣ?
କହୁନା, କଣ ପକା ହଉଛି?
ହାତ କାଟି ଦେଇଛି।
ହାତ କାଟିଦେଲା ଆହୁରି।
ଖେଞ୍ଚି ତାକୁ ଟିକେ ଆଉ କୋଉଠି ହେଇଛି? ହଁ, ଖେଞ୍ଚି ହେଇଛି। ଲେମ୍ବୁ ବାଜିଲା କାଟିଲା। ଅଛି କୋଉଠି? ଚାଉଳଟା ଦେଖିବାକୁ।
ଦେଖନ୍ତୁ, ଏବେ ଆମ ମସଲା ରେଡି ହଉଛି, ମସଲା ରେଡି ହଉଛି।
ଏଇ ମସଲା।
ଭୋକ କଲାଣି।
କଣ ଚୁଲିରେ ବାହାରେ ବସି ଖାଇବା?
କେମିତି ନବା, କେମିତି ନବା କେମିତି?
କରିବାକୁ ପଡ଼ିବ।
ବାନ୍ଧି ନବା।
ସେଠି କହିଦେଇଛ?
ହଁ। ବିଡ଼ା କେତେ ଆସୁଛି ଭାଇ?
ବିଡ଼ା ନା?
ନାଇଁ।
300 ଟଙ୍କା।
300 ଟଙ୍କା ବିଡ଼ା। ଏ ବାବା।
ବିଡ଼ା 300 ଟଙ୍କା, 5 ଟଙ୍କା 50 ଟଙ୍କା।
କରୁନାହାନ୍ତି କାଳିଆ କଣ?
ସେ କହିଲା ବିଡ଼ା 250 ଟଙ୍କା, ଇଏ କହୁଛନ୍ତି 300 ଟଙ୍କା।
ହଁ, ଆଉ ବିଡ଼ା 250 ଟଙ୍କା, କାଠ ନେଲେ 50 ଟଙ୍କା।
କଥା ତ କହୁଛି।
ଗୁଡଲୁ। ଚୁଲିରେ ରୋଷେଇ ହବ ବୋଲି ଗୁଡଲୁ ତାର ଲାଗିଛି, ଜାଳ ସବୁ ନେଇକି ସେଠି ପକଉଛି ଆଉ ଚୁଲି ପାଖରେ। ଆଉ ଏ ଧୀରେ ଧୀରେ, ତୁ ଭାଙ୍ଗିଦେବୁ ରେ ଚୁଲି, ଚୁଲି ଭାଙ୍ଗିଦେବୁ। ତୁ ଗୋଟେ ଜାଗାରେ ବସି ପଡ଼। ଏଇଠି ଆମର ରହିଲା ଚୁଲି। ଏଇଠି ଆମର ଏଇନା ହବ ମାଛ ତରକାରୀ, ରେଡ଼ି ହବ। ଗୁଡଲୁ ପୁରା ସେଇଠି ରଖିଦେ, ରଖିଦେ, ଚେୟାର ପକେଇ ତୁ ତୋର ବସି ପଡ଼ ଯା। ଏଇଠି ଆମର ବସିଗଲେ ଗୁଡଲୁ ଆଉ ଗୁଡଲୁ ବାପା ଆଉ
ହବ, ଆମେ ଖାଇବୁ ଜଗିଲୁ।
ଇଏ ବସିଲା ଆମର କ'ଣ କହିଲେ?
କଡ଼େଇ।
ମାଟି ଚୁଲିରେ କଡ଼େଇ ବସିଛି, ତେଲ ପଡ଼ିଛି। ଦେଖିବା ମାଛ ଭଜା ହବ, ତରକାରୀ ହବ। ଇଏ ବସିଛନ୍ତି ଏଠି, ଖାଇବେ ସବୁ। କେତେବେଳେ ହବ ଦେଖିବା। ଏଇଠି ଆମର ଅଛି ଇଲିଶି ମାଛ, ଆଉ ଏଇଟା ଭଜା ହବ, ତରକାରୀ ହବ, ତାପରେ ଖାଇବେ। ଦେଖିବା।
ଚାଲନ୍ତୁ ରୋଷେଇ କରିବା।
ଗୁଡୁଲୁ, ଆଉ କ'ଣ କହିବୁ ତରକାରୀ?
କହିବି କଣ, ରୋଷେଇଟା ହେଲା, ତାପରେ ଚାଲିବ।
କେମିତି ସରିବ ମୁଁ ଖାଇବି ଆଉ।
ହୁଁ, ହଉ।
କେମିତି ସରିଲା ଆମେ ଖାଇବୁ ବାସ୍।
ମାଛ ପୁରା ଆମର ବଢ଼ିଆ କରି ଭଜା ଚାଲିଛି, ଦେଖନ୍ତୁ। ଚୁଲିରେ କରିବ ମାନେ ଟିକେ ଶୀଘ୍ର ହେବ ଆଉ ଭଲ ବି ହୁଏ। ବସିଗଲେ ମାଛ ଖାଇ। କେମିତି ହଉଛି?
ଯେମିତି ଖାଆନ୍ତି।
ଲୁଣ ହେଇଛି ନା ମାଛରେ?
ହୁଁ, ତ ଖାଇବା ଗୋଟେ ଆଉ।
ଅନେଇଛି ଗୁଡଲୁ, କେତେବେଳେ ଦେବେ ମତେ ମୋ ପାଟିକି ଟିକେ।
ଗୁଡ଼।
ବସିଗଲେ, ଆମର ସରିଗଲା ରୋଷେଇ, ଇଲିଶ ମାଛ ଝୋଲ, ଭାତ ଆଉ।
ମୁଁ ଦେଖେ, ରାଗ ହେଇଯିବ।
ଆଉ
ଚଳିବ।
ହୁଁ?
ଟେଷ୍ଟି।
ମାନେ ପାଟିରେ ପଶୁ ପଶୁ ଟେଷ୍ଟ ହେଇଗଲା। ହଉ।
ତ ପ୍ରଚୁର ମାଛ ଖାଇଦେ।
ଗୋଟ ଏଇଟା କି ମାଛ?
ଇଲିଶି ମାଛ।
ଇଲିଶି ମାଛ।
ହେଇଛି, ଟେଷ୍ଟ ହେଇଛି ପୁରା ତରକାରୀ ଆଉ।
ଆଜି ଆମେ ଖାଇକି ଉଡେଇଦେବା।
କ'ଣ ଖାଇକି ଉଡ଼େଇଦେବା?
ଖାଇକି ଉଡ଼େଇଦେବା।
ଉଡ଼େଇଦେବ ପୁଣି କ'ଣ? ମାଛ ତ, ମାଛକୁ ଉଡ଼େଇଦେବ ନା କ'ଣ? ହୁଁ।
ମାଛକୁ ଉଡ଼େଇଦେବ, ଖାଇଦେଇ ଛାଡ଼ିଦେବୁ ପୋଖରୀ।
ମାଛକୁ।